ଜେଇଙ୍କ ଉପରେ ମରଣାନ୍ତକ ଆକ୍ରମଣ, ବ୍ଲକ ପରିସରରେ କଲେ ରକ୍ତ ଜୁଡୁବୁଡୁ। ବ୍ଲକ ପରିସରରେ ହିଁ ମରଣାନ୍ତକ ଆକ୍ରମଣର ଶିକାର ହୋଇଛନ୍ତି କନିଷ୍ଠ ଯନ୍ତ୍ରୀ। ଏହି ଘଟଣା ହେଉଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର। ଆକ୍ରମଣରେ ଗୁରୁତର ଆହତ ହୋଇଥିବା ଜେଇ ହେଉଛନ୍ତି ରଜନୀକାନ୍ତ ଭକ୍ତ। କଙ୍ଗ୍ରା ପଞ୍ଚାୟତରେ ହୋଇଥିବା ରାସ୍ତା, ସ୍କୁଲ ଓ ପାଚେରୀ କାମର ବିଲ୍ ତଦାରଖ କରୁଥିବା ବେଳେ 6ରୁ 7 ଜଣ ଦୁର୍ବୃତ୍ତ ବ୍ଲକ ପରିସରରେ ଜେଇଙ୍କୁ ଘେରିଯାଇ ବନ୍ଧୁକ ପଛପଟରେ ତାଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଜେଇଙ୍କୁ ତେନ୍ତୁଳିଖୁଣ୍ଟି ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ତେବେ ବିଲ୍ କରାଇ ନ ଦେବା ଉଦ୍ଦେଶ୍ୟରେ ଏହି ଆକ୍ରମଣ ହୋଇଥିବା କୁହାଯାଉଛି।
ମୁଁ ଡ୍ୟୁଟି କରୁଥିଲି ଅଫିସରେ। ସେତେବେଳେ ଆମର ରଞ୍ଜନ କୁମାର ଭକ୍ତ ନାମକ ଆମର ଜେଇ, ସେ ଆସିକି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଆସିଥିଲେ ମୋ ପାଖକୁ। ଆଉ ସେ କହିଲେ ଯେ ମୋତେ ଏମିତି କିଛି ଦୁର୍ବୃତ୍ତ ଆସିକି ପିଟି ଦେଲେ ଏଇ ବ୍ଲକ ପରିସର ଭିତରେ କାମ କରୁଥିବା ଟାଇମ୍ରେ। ମୋତେ ଡାକି ନେଲେ ଆଉ ମୋତେ ରକ୍ତାକ୍ତ କରିକି ଏମିତି ଅବସ୍ଥା କରିଦେଇଛନ୍ତି ବୋଲି ମୋତେ ସେ ଜଣେଇଲେ।
ସାର୍, ଆମ ବ୍ଲକ ଭିତରେ ହେଇଥିଲା ସାର୍। ବ୍ଲକ ଭିତରେ ଗୋଲ କଙ୍ଗରାର କଣ୍ଟ୍ରାକ୍ଟରଟା ଗୋଲକ ବୋଲି ସେ ଆସିଥିଲା, ସେ ପିସ୍ତଲ ଧରିକି ଆଉ ମୋତେ ଆକ୍ରମଣ କରିଥିଲା ସାର୍, ମୁଣ୍ଡରେ ମାରିଥିଲା ସାର୍। ତାଙ୍କ ସହିତ ଆଉ 7-8 ଜଣ ଖଣ୍ଡେ ଅଧିକ ଲୋକ ଖଣ୍ଡେ ଥିଲେ, ସେମାନେ ବି ମିଶିକି ଆସିଥିଲେ ତାଙ୍କ ସହିତ। ସେମାନେ ଆସିକି ଆକ୍ରମଣ କରିଥିଲେ ସାର୍। ବସିକିରି ପଟ୍ଟନାୟକ ଘରେ ବସି ବିଲ୍ କରୁଥିଲେ, ବ୍ଲକ ଅଫିସ୍ ତାଙ୍କର କ୍ୱାର୍ଟରରେ ବିଲ୍ କରାହେଉଥିଲା। ସେଇ ଟାଇମ୍ରେ ସେମାନେ ଆସିକି ଗଣ୍ଡଗୋଳ କରିଥିଲେ ତାଙ୍କର ଇଏ ପାଇଁ।
ଜେଇ ତାଙ୍କ ବିଡ଼ିଓ ନେଇକି ଆସିଥିଲେ ତାଙ୍କ ଗାଡ଼ିରେ। 1:15 ପାଖାପାଖି ଆସିଲେ। ଆସିଲା ବେଳକୁ ତାଙ୍କର ବ୍ଲିଡ଼ିଂ ହେଉଥିଲା, ମୁଣ୍ଡରେ ହେଡ଼୍ ଇଞ୍ଜୁରି ଥିଲା, ମୁଣ୍ଡରେ ବ୍ଲିଡ଼ିଂ ମଧ୍ୟ ହେଉଥିଲା। ତାଙ୍କୁ ଆମେ ପ୍ରିଲିମିନାରୀ ଯାହା ଟ୍ରିଟମେଣ୍ଟ ଦେବା କଥା ଦେଇଛୁ। ଦେଇକି ତାଙ୍କୁ ପୁଣି ହସ୍ପିଟାଲରେ ଆଡ଼ମିଟ୍ କରାହେଇଛି। ଏବେ ତାଙ୍କ କଣ୍ଡିସନ୍ ଷ୍ଟେବୁଲ୍ ଅଛି। ଯାହା ଆମେ ଯେତିକି ଦେବା କଥା କରୁଛୁ।
ନବରଙ୍ଗପୁରରୁ ଉପେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।